ଗୋଟିଏ ପରେ ଗୋଟିଏ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ଫସୁଥିବାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଏହାରି ଭିତରେ ଭଞ୍ଜନଗର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍, ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଏବେ ବି ଜାରି ରହିଛି। କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ କରାଯାଇଛି। ଭଞ୍ଜନଗର କୁଲାଡ଼ ସ୍ଥିତ ବାସଭବନରେ ଚଢ଼ାଉ କରାଯାଇଥିବା ବେଳେ ଏକକାଳୀନ ତିନୋଟି ସ୍ଥାନରେ ଏବେ ବି ରେଡ୍ ଚାଲିଛି। ବ୍ରହ୍ମପୁର ଓ ଫୁଲବାଣୀ ଭିଜିଲାନ୍ସ ପକ୍ଷରୁ ମିଳିତ ରେଡ୍। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁଙ୍କ କାର୍ଯ୍ୟାଳୟ ସମେତ 9ଟି ଜାଗାରେ ଏକକାଳୀନ ଚଢ଼ାଉ କରାଯାଇଛି। ନିଜ ପୈତୃକ ଗାଁ ଭଞ୍ଜନଗର ଲୁଦୁଲୁଦି ସମେତ ଭଞ୍ଜନଗରରେ 8ଟି ଓ ବ୍ରହ୍ମପୁର ତୁଳସୀନଗର ଘରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ସାମିଲ ଅଛନ୍ତି 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଓ ଏଏସ୍ଆଇଙ୍କ ସମେତ ଅନେକ ଷ୍ଟାଫ୍। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍, କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଟିମ୍। ଭଞ୍ଜନଗର କୁଲାଡ଼ ସ୍ଥିତ ବାସଭବନରେ ଚଢ଼ାଉ ସମୟରେ ବିଭିନ୍ନ ତଥ୍ୟ ଲାଗିଛି ଭିଜିଲାନ୍ସ ହାତରେ। ଗୋଟିଏ ପରେ ଗୋଟିଏ ସରକାରୀ ବାବୁ ଲଗାତାର ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଭିଜିଲାନ୍ସ ତତ୍ପରତା ପ୍ରକାଶ ପାଇଛି ଏବଂ ସରକାରୀ ବାବୁମାନେ ଭିଜିଲାନ୍ସ ଜାଲରେ ଫସୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ ଆହୁରି ଅଧିକ ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ବେଆଇନ ଭାବରେ କାର୍ଯ୍ୟ କରିଛନ୍ତି ବା ସମ୍ପତ୍ତି ଠୁଳ କରିଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ କରିବା ପାଇଁ ଭିଜିଲାନ୍ସ ଲକ୍ଷ୍ୟ ରଖିଛି। ତେବେ ବର୍ତ୍ତମାନ ଭଞ୍ଜନଗର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍, କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ କରାଯାଉଥିବା ବେଳେ ଭଞ୍ଜନଗର କୁଲାଡ଼ ସ୍ଥିତ ବାସଭବନରେ ଚଢ଼ାଉ ହେଉଛି। ଏକକାଳୀନ 9ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ଓ ଫୁଲବାଣୀ ଭିଜିଲାନ୍ସ ପକ୍ଷରୁ ମିଳିତ ରେଡ୍। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଚଢ଼ାଉରେ ପାଖାପାଖି 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଓ ଏଏସ୍ଆଇଙ୍କ ସମେତ ଅନେକ ଷ୍ଟାଫ୍ ମଧ୍ୟ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ପ୍ରତିନିଧି ଦିଗମ୍ବର ମହାରଣା ରହିଛନ୍ତି। ଦିଗମ୍ବର, ଜାଣିବା ପାଇଁ ଚାହିଁବୁ, ଭିଜିଲାନ୍ସ ଜାଲରେ ସରକାରୀ ବାବୁ ଜଣକ ଫସିଛନ୍ତି, ବର୍ତ୍ତମାନର ଅଧିକ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଶୁଭସ୍ମିତା, ବର୍ତ୍ତମାନ ଯେହେତୁ ଭିଜିଲାନ୍ସ ପକ୍ଷରୁ ଆକ୍ଟିଭ ମୋଡ କହିପାରିବା, କାହିଁକି ନା ପ୍ରତିଦିନ କୋଉଠି ନା କୋଉଠି ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ରହିଛି ଏବଂ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଛନ୍ତି ସରକାରୀ ବାବୁମାନେ, ତାଙ୍କ ଉପରକୁ ଜାଲ ବିଛାଇ ତାଙ୍କର ସମ୍ପତ୍ତି ଆକଳନ କରୁଛନ୍ତି। ଗିରଫ ମଧ୍ୟ ହୋଇଥିବାର ଯାହା ଆମେ ପୂର୍ବରୁ ନଜର ରହିଛି। ଏବଂ ଆଜି ଯେହେତୁ ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ଭଞ୍ଜନଗର ସ୍ଥିତ ଜଳ ସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଯିଏ ପ୍ରସନ୍ନ କୁମାର ସ୍ୱାଇଁ, ତାଙ୍କର ଘର ଉପରେ ଆଜି ଭିଜିଲାନ୍ସ ଚଢାଉ କରିଛି। ପ୍ରାୟ 9ଟି ଜାଗାରେ ଏକକାଳୀନ ଚଢାଉ ଜାରି ରହିଛି। ସେଥିମଧ୍ୟରେ ଆପଣ ଜାଣିଥିବେ ତାଙ୍କର କାର୍ଯ୍ୟାଳୟ ରହିଛି ଭଞ୍ଜନଗର ଏବଂ ତା ସହିତ ତାଙ୍କର ପୈତୃକ ଗାଁ ରହିଛି ଲୁଦୁଲୁଦି ଏବଂ ବ୍ରହ୍ମପୁରର ସପ୍ତମ ଲାଇନର ଯୋଉ ରହିଛି ତୁଳସୀ ନଗରର ସପ୍ତମ ଲାଇନର ସ୍ଥିତ ଘରେ ମଧ୍ୟ ଚଢାଉ ରହିଛି। ପ୍ରାୟ ଦେଖିବାକୁ ଗଲେ ଏ ସବୁଠି 3 ତଳ 4 ତଳ ଅଟ୍ଟାଳିକା ଦେଖିବାକୁ ମିଳୁଛି। ଏତେ ଗୁଡିଏ ଟଙ୍କାର ବା ଏତେ ଗୁଡିଏ ସମ୍ପତ୍ତିର ମାଲିକ କିଭଳି ହେଲେ? ଜଣେ କନିଷ୍ଠ ଯନ୍ତ୍ରୀରୁ ସହକାରୀ ଯନ୍ତ୍ରୀ ଭାବେ ପ୍ରମୋସନ ହେଇଛନ୍ତି, ତାଙ୍କ ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ତାହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରୁଛି। ପ୍ରାୟ 7 ଜଣ ଡିଏସପି ଏବଂ 5 ଜଣ ଇନ୍ସପେକ୍ଟର, ଏଏସ୍ଆଇ, ଏସ୍ଆଇଙ୍କ ସମେତ ପ୍ରାୟ 40ରୁ 50 ଜଣ ଏକକାଳୀନ ବିଭିନ୍ନ ଜାଗାରେ ଛାପା ମାରୁଛନ୍ତି ଏବଂ ବର୍ତ୍ତମାନ ସମ୍ପତ୍ତିର ଆକଳନ ନ ହୋଇଥିଲେ ମଧ୍ୟ ଯୋଉ ଯୋଉ ଜାଗାରେ ତାଙ୍କର ଘର ଗୁଡିକ ରହିଛି ତାର ଆକଳନ କରାଯାଉଛି। ବର୍ତ୍ତମାନ ଦେଖିବେ ବ୍ରହ୍ମପୁର ସମେତ ଏବଂ ଭଞ୍ଜନଗରର ଯୋଉ ରହିଛି କୁଲାଡ଼ ଏବଂ ତା ସହ ଏନ୍ଏସି ଏବଂ ଯୋଉ ଭେଜିପୁଟ ଏଇ ଅଞ୍ଚଳରେ ଯୋଉ ରହିଛି ଘର ଗୁଡିକ, ସେ ଗୁଡିକରେ ପୁରା ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ଛାପା କରୁଛନ୍ତି ଏବଂ ତାଙ୍କର ଯୋଉ ଯୋଉ ନଥିପତ୍ର ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାଙ୍କର କେଉଁ କେଉଁ ଜାଗାରେ ଯୋଉ ଟଙ୍କା ଯୋଉ ଡିପୋଜିଟ କରାଯାଇଛି ତାକୁ ନେଇକି ମଧ୍ୟ LIC କେତେ ରହିଛି ଏବଂ ପୋଷ୍ଟାଲ ବ୍ୟାଙ୍କ ଆକାଉଣ୍ଟ, ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ବ୍ରହ୍ମପୁରରେ ଯୋଉ ରହିଛି 3 ତଳ ବିଶିଷ୍ଟ ବା ବିଲ୍ଡିଂ, ଯୋଉଠି ପ୍ରାୟ 6ଟି ପରିବାର ସେଠାରେ ରହିଥିବାର ଯାହା ଜଣା ପଡୁଛି। ପ୍ରତି ଘରୁ ଭଡା ଆଦାୟରେ ପ୍ରାୟ ମାସକୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ବ୍ରହ୍ମପୁର ଘର ତାଙ୍କ ସ୍ତ୍ରୀ ଏବଂ ଯିଏକି ପ୍ରସନ୍ନଙ୍କ ନାଁରେ, ଉଭୟଙ୍କ ନାଁରେ ଥିବା ଜଣାପଡୁଛି। ଏବଂ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ରହିଛି ଏବଂ ବିଭିନ୍ନ ନଥିପତ୍ର ସମସ୍ତ ପ୍ରକାର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସମ୍ପତ୍ତିର ଆକଳନ ଯେହେତୁ ଅପରାହ୍ନ ସୁଦ୍ଧା ଏଇ ଚଢାଉ ଜାରି ରହିବ, ଅପରାହ୍ନ ସମୟରେ ଯେତେବେଳେ ଚଢାଉ ଶେଷ ହେବ, ସେହି ସମୟରେ ସମ୍ପତ୍ତିର ଆକଳନ କରାଯାଇକି କେତେ ଟଙ୍କାର ତାଙ୍କର ସମ୍ପତ୍ତି ଏବଂ କିଭଳି ଉପାୟରେ ସେ ଏ ଟଙ୍କାକୁ ଅର୍ଜନ କରିଛନ୍ତି, ତାହା ସ୍ପଷ୍ଟ ଜଣାପଡିବ। ଶୁଭସ୍ମିତା।
ତେବେ ପୂର୍ବରୁ କୌଣସି ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଥିଲା କି, କିମ୍ବା କୌଣସି ସ୍ଥାନରେ ପିସି କାରବାର କଥା ସାମ୍ନାକୁ ଆସୁଥିଲା କି?
ନିଶ୍ଚୟ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ହେଇଥିବ। କାହିଁକି ଦେଖନ୍ତୁ, ଏଟ ଏ ଟାଇମ ଯୋଉ ଦୁଇଟିର, ଗୋଟିଏ ପଟେ ବ୍ରହ୍ମପୁର ଏବଂ ଅନ୍ୟପଟେ ଫୁଲବାଣୀ, ଯେହେତୁ ଦୁଇଟିର ଭିଜିଲାନ୍ସ ଏକକାଳୀନ ଚଢାଉ କରୁଛନ୍ତି। କାହିଁକି ଯେତେବେଳେ ସେ ଜଳ ସମ୍ପଦ ବିଭାଗରେ ସେ କନିଷ୍ଠ ଯନ୍ତ୍ରୀ ଥିଲେ, ତା ସହିତ ସେ ସହକାରୀ ଯନ୍ତ୍ରୀ ଭାବେ ପ୍ରମୋସନ ପାଇଛନ୍ତି ଏବଂ ପ୍ରମୋସନ ପାଇବା ପରେ ତାଙ୍କର କେତେ ବର୍ଷ ଚାକିରି କାଳ ରହିଛି, ସେ ଚାକିରି କାଳ ମଧ୍ୟରେ କେଉଁ କେଉଁ ଜାଗାରେ ସେ କାର୍ଯ୍ୟ କରିଛନ୍ତି ଏବଂ କେଉଁ ବିଭାଗରେ ସେ କାର୍ଯ୍ୟ କରିଛନ୍ତି, ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଅନେକ ପିସି କାରବାର ମଧ୍ୟ ହେଇଥାଇପାରେ, ଯାହାକି ଭିଜିଲାନ୍ସ ପକ୍ଷରୁ ସୂଚନା ପାଇଥିବା ଏବଂ କୌଣସି ଅଭିଯୋଗ ମଧ୍ୟ ଆସିଥାଇପାରେ ଭିଜିଲାନ୍ସକୁ। ତେଣୁ ସେମାନେ ଏକକାଳୀନ ଭାବେ ଗୋଟିଏ ପଟେ ଫୁଲବାଣୀ ଏବଂ ବ୍ରହ୍ମପୁର ଭିଜିଲାନ୍ସ ଏକକାଳୀନ ଭାବେ ଚଢାଉ କରିଛନ୍ତି ପ୍ରାୟ 9ଟି ଜାଗାରେ। ସବୁଠି ଦେଖିବ ବଡ ବଡ ଅଟ୍ଟାଳିକା, ବଡ 3 ତାଲା 4 ତାଲା ବିଶିଷ୍ଟ ଅଟ୍ଟାଳିକା ଘର। ଏତେ ଟଙ୍କା କୋଉଠୁ ଆସିଲା ଏବଂ କେଉଁ ଉପାୟରେ ସିଏ ଏତେ ବଡ ବଡ ବିଲ୍ଡିଂ କରିଛନ୍ତି ଏବଂ ତାଙ୍କର ଆୟ କେତେ ଏବଂ ତାଙ୍କର ପୈତୃକ ସମ୍ପତ୍ତି କେତେ ଥିଲା, ଶ୍ୱଶୁରଙ୍କ ଘରର ସମ୍ପତ୍ତି ମଧ୍ୟ କେତେ ଥିଲା, ତ ସବୁ ଗୁଡିକ ବର୍ତ୍ତମାନ ଟିକନିକ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏବଂ ଯିଏକି ପ୍ରସନ୍ନଙ୍କ ଯୋଉ ରହୁଛନ୍ତି ସେ ଘରେ ପୋଲିସ ଭିଜିଲାନ୍ସ ପକ୍ଷରୁ ମଧ୍ୟ ସବୁଠି ରହିକି ତାଙ୍କ ସହିତ ଯୋଗାଯୋଗ କରିବା ସହିତ ତାଙ୍କର ବିଭିନ୍ନ ନଥିପତ୍ର ଯାଞ୍ଚ କରାଯାଉଛି। ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣା ପଡିବ ଯେ ପ୍ରକୃତରେ ତାଙ୍କର ସମ୍ପତ୍ତିର ଆକଳନ କେତେ ହେଇଥିଲା ଏବଂ କେତେ ଟଙ୍କା ସେ ଉପାର୍ଜନ କରିଥିଲେ।